ଅନାଗ ସହି ଅନାଗ ଶ୍ୟାମ ତ୍ରିଭଙ୍ଗ ଠାଣେ, ଅନାଗ ସହି ଅନାଗ। ତେଣୁ ଯୋଉ ଶ୍ୟାମ ସୁନ୍ଦରଙ୍କର ତ୍ରିଭଙ୍ଗ ଠାଣେ, ଯୋଉ ଶ୍ୟାମ ସୁନ୍ଦରଙ୍କର ତିନୋଟି ବଙ୍କା, ଯେ କିଏ? ବୋଲ ଶ୍ରୀ ବାଙ୍କେ ବିହାରୀ ଲାଲ ଭଗବାନ କି ଯାହାଙ୍କର ତ୍ରିଭଙ୍ଗ ଠାଣେ ସିଏ ହେଲେ ଶ୍ୟାମ ସୁନ୍ଦର।
ଜୟ।
ଦେଖେ, ମୋର ତ୍ରିଭଙ୍ଗ ଠାଣେ ତିନିଟା ବଙ୍କା ଥିବାରୁ ମୁଁ ଯଦି ଶ୍ୟାମ ସୁନ୍ଦର ହେଲି, ଏତେ ଜାଗା ବୁଲୁ ବୁଲୁ ସେ ତିନୋଟି ବଙ୍କାର ଥିବା ମଣିଷ ମୁଁ କାହା ପାଖରେ ଦେଖିପାରିଲି ନାହିଁ, ଏକା ତୋର ହିଁ ସେ ତିନୋଟି ବଙ୍କା ଅଛି। ତେଣୁ ଯଦି ମୋର ତିନିଟା ବଙ୍କା ଥିବାରୁ ମୁଁ ସୁନ୍ଦର, ତେଣୁ ତୋର ତିନିଟା ବଙ୍କା ଅଛି, ତୁ କାହିଁ ସୁନ୍ଦରୀ ହବୁନି? ସତ୍ୟାନନ୍ଦ ବାବା, ପୂଜ୍ୟ ବାବା ଗୋଟେ ସୁନ୍ଦର କଥା ଏଠି କୁହନ୍ତି, ଗଣିତର ସୂତ୍ର। ପ୍ରଭୁ ବୁଝେଇ ଦେଲେ ଗଣିତର ସୂତ୍ର LHS = RHS ବୁଝେଇ ଦେଲେ ଯେ ଶୁଣୁ, ତୋର ତିନିଟା ବଙ୍କା ଥିବାରୁ ତୁ ସୁନ୍ଦରୀ, ଆଉ ମୋର ତିନିଟା ବଙ୍କା ଥିବାରୁ ମୁଁ ସୁନ୍ଦର। ତେଣୁ ଭଗବାନ ବୁଝେଇ ଦେଲେ, ହଉ ଠିକ ଅଛି। କୃଷ୍ଣ କୁବ୍ଜା କହିଲେ, କଣ ଆପଣ ଗୋଟେ ସୁନ୍ଦର ଜିନିଷ ବି ଧରିକି ଯାଉଛନ୍ତି, ପୁରା ବଢିଆ ବାସ୍ନା ହଉଛି। ନା, ମୁଁ ପା ହଉଛି କଂସର ଘଟୁଆରୀ ସେବକ, କଂସ ପାଇଁ ମୁଁ ଚନ୍ଦନ ଧରିକି ଯାଉଛି। ତାହେଲେ ଆପଣ ବିଚାର କରନ୍ତୁ, ଆପଣମାନେ ଏଠି ଯେତିକି ଅଛନ୍ତି ସମସ୍ତେ ଚନ୍ଦନକୁ ଧାରଣ କରନ୍ତୁ ସଦା ସର୍ବଦା। କାହିଁକି କହୁଛି ନା, ଚନ୍ଦନସ୍ୟଂ ମହାପୁଣ୍ୟଂ, ଖାଲି ପୁଣ୍ୟ ନୁହେଁ, ମହାପୁଣ୍ୟଂ ପବିତ୍ରଂ ପାପନାଶନଂ, ଯାହାକି ଅନେକ ପ୍ରକାର ପାପକୁ ନାଶନ କରିଦେଇଥାଏ, ତା ହଉଛି ଚନ୍ଦନ। ଚନ୍ଦନ ଚର୍ଚିତ ନୀଳ
ନୀଳ କଳେବର ପୀତ ବସନ ବନମାଳ
ପ୍ରଭୁ
ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳା
କେଳିତ ରାମେଣି କୁଣ୍ଡଳ ମଣ୍ଡିତ, କେଳିତ ରାମେଣି
ମଣ୍ଡିତ
ଗଣ୍ଡ ଯୁଗଳ ନିତ୍ୟସ୍ଥଳୀ।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳା ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳା।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତରେ ଭଗବାନ ହେଲେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳ କେଳିଚ ରଙ୍ଗମେଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗଳ ନିତ୍ୟସ୍ଥଳୀ। ତେଣୁ ଭଗବାନ ଚନ୍ଦନକୁ ଗ୍ରହଣ କରିବାକୁ ବହୁତ ଭଲ ପାଆନ୍ତି। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତିରେ, ଦୈନନ୍ଦିନ ନୀତିରେ ଗୋଟିଏ ବେଶ ମହାପ୍ରଭୁ ସବୁଦିନ ହୁଅନ୍ତି, ଯାହାକୁ କୁହାଯାଏ ଚନ୍ଦନ ଲାଗି ବେଶ। ମହାପ୍ରଭୁ ସବୁଦିନ ଚନ୍ଦନକୁ ଧାରଣ କରନ୍ତି ଏବଂ ଠାକୁରଙ୍କର ଯୋଉ 12 ପ୍ରକାର ଯାତ୍ରା ମଧ୍ୟ ଅଛି, ତା ଭିତରୁ ଅନ୍ୟତମ ଗୋଟେ ଯାତ୍ରା ଯାହାକି ଆମେ କହୁଛେ ଚନ୍ଦନ ଯାତ୍ରା। ମହାପ୍ରଭୁ ଚନ୍ଦନ ଯାତ୍ରା କରନ୍ତି ଏବଂ ସେହି ଚନ୍ଦନ ଯାତ୍ରା ଯାହାର ଯାତ୍ରା ମଝିରେ ଭଗବାନ କଣ କରନ୍ତି ନା ଚାପ ଖେଳନ୍ତି। ମା ଶାରଳା ମଧ୍ୟ ଏପଟେ ଚାପ ଖେଳୁଛନ୍ତି, ସବୁ ଜାଣିଥିବେ। ମା ଶାରଳାଙ୍କର ଚନ୍ଦନ ଯାତ୍ରାରେ ମଧ୍ୟ ଆମେ ଲଗାତାର 2 ବର୍ଷ ହେଲା ମାଙ୍କ ଯାତ୍ରାରେ ପ୍ରବଚନ ଦଉଛୁ, ଶାରଳାଙ୍କର ଚନ୍ଦନ ଯାତ୍ରା। ତେଣୁ ମାଙ୍କର ଚନ୍ଦନ ଯାତ୍ରା ହଉଛି ଦେବତାଙ୍କର, ମହାପ୍ରଭୁଙ୍କର ଯେ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସିଏ ଚନ୍ଦନ ଯାତ୍ରା କରୁଛନ୍ତି। ତେଣୁ ଚନ୍ଦନ ଲଗେଇବା ପାଇଁ ଭଗବାନ ବହୁତ ଭଲ ପାଆନ୍ତି। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନଂ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା କାନ୍ତି ଲକ୍ଷ୍ମୀ ସୌଖ୍ୟଂ ସୌଭାଗ୍ୟଂ ମତୁଲଂ ମମ ଦଦାତୁ ଚନ୍ଦନଂ ନିତ୍ୟଂ ସତତଂ ଧ୍ୟାରୟାମହಂ। ଇଏ ହଉଛି ଚନ୍ଦନ। ତ ଆଜି ଚନ୍ଦନ ଧାରଣ କରି ଯାଉଛନ୍ତି ଏତେବେଳେ କୁବ୍ଜା ଭଗବାନ କୃଷ୍ଣ କହିଲେ, କଂସକୁ ଚନ୍ଦନ ଦଉଛୁ, ଆଉ ମତେ ଟିକେ ଚନ୍ଦନ ଦେଲେ ହୁଅନ୍ତାନି? କୁବ୍ଜା କହିଲେ, ହଁ ଦିଅନ୍ତି ଯେ, ଆପଣ ମୋଠୁ କେଯାଏ ଟଙ୍କା, ମୁଁ କେତେ ଗେଡ଼ା, ତେଣୁ ମୁଁ କଣ ଦେଲା ଭଳିଆ ପରିସ୍ଥିତିରେ ଅଛି, ଆପଣ ମତେ ମାଗୁଛନ୍ତି? ଆଉ ଯଦି ଆପଣ ଟିକେ ନଈ ଯାଆନ୍ତେ ମୁଁ ଆପଣଙ୍କୁ ଦେଇଦିଅନ୍ତି। ଭଗବାନ କହିଲେ, ଆଉ କାହା ପାଖରେ ନଇବା କଥା ତ ଦୂରର କଥା, ମୋ ଭକ୍ତ ତ ମତେ କହୁଛି, ଆଉ ଭକ୍ତ ପାଖରେ ନଇବିନି କାହା ପାଖରେ ନଇବି? ବୋଲେ ଭକ୍ତ ବତ୍ସଳ ଭଗବାନ କି।
ହେମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଚନେ ଆରତି ଆରତ। ହେମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଚନେ ଆରତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ କହେ ଦୀନ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ତାର ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଅତି ସୁନ୍ଦର ଭାବରେ କହୁଛନ୍ତି ଯେ କୁବ୍ଜା କେମିତି ପ୍ରଭୁଙ୍କୁ ଚନ୍ଦନ ଦେଲେ। ପ୍ରଭୁ ନେଇଗଲେ କୁବ୍ଜା ପାଖରେ, ଭକ୍ତ ପାଖରେ ନେଇଗଲେ। ଏଇ ସମୟରେ ଭଗବାନ ନିଜେ କଣ କଲେ? ପାଦ ଉପରେ ପାଦ ରଖି ଭଗବାନ ନିଜେ କଣ କଲେ ନା ପାଦ ଉପରେ ପାଦ ରଖି ଓଠକୁ ଦେଲେ ଧୀରେ ଟେକି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବାଜିର ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପାଦ ଉପରେ ପାଦ ରଖି ଓଠକୁ ଦେଲେ ଧୀରେ ଟେକି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପାଦ ଉପରେ ପାଦ ରଖି ଓଠକୁ ଦେଲେ
ଧୀରେ ଚାପି। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତୋର ପାଦ ଉପରେ ପାଦ ରଖି ଓଠକୁ ଦେଲେ ଧୀରେ ଟେକି। ନିଜେ ଭଗବାନ କଣ କଲେ? ପାଦ ଉପରେ ପାଦକୁ ରଖି ଓଠକୁ ଧୀରେ ଭଗବାନ କଣ କଲେ? ଟେକି ଦେଲେ। ଆଉ ଯାହା ଫଳରେ କଣ ହେଲା ନା ବାଜିନ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର।
ହରି ହରି
ଭଗବାନ କି।
ଜୟ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ
ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ। ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ।
ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦ୍ମ ଆଖି, ତୋ
ରୂପ ନେତ୍ରେ ଦେଖି ଥାଉ ପଦ୍ମ ଆଖି,
ଗରିବ
ଧନ। ଗୋପାଳ ହେ ଗୁଣ ଗାଇ ଯାଉ ଦୀନ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତେଣୁ ଗୋବିନ୍ଦ ମେରେ ହୋ ଗୋପାଳ ମେରେ ହୋ, ଗୋବିନ୍ଦ ଆମର, ଗୋପାଳ ହଉଛନ୍ତି ଆମର। ଏଠି ଭଗବାନ ନିଜେ କଣ କରିଛନ୍ତି? କୁବ୍ଜାକୁ ମଧ୍ୟ କୃପା କରିଛନ୍ତି। କୁବ୍ଜାକୁ ପ୍ରତି ଅନୁଗ୍ରହ କରିସାରିଲା ପରେ ପ୍ରଭୁ ପଚାରି ବୁଝିଲେ ଏଠି ଧନୁର୍ଯଜ୍ଞ କୋଉଠି ଚାଲିଛି, ଧନୁର୍ଯଜ୍ଞ କୋଉଠି ହଉଛି। ପ୍ରଭୁ ପଚାରିଲେ, ପଚାରି ଯାଇ ପହଞ୍ଚିଗଲେ ଧନୁର୍ଯଜ୍ଞ ଯୋଉ ସ୍ଥାନରେ ରହୁଥିଲା ସେଠି ପହଞ୍ଚି କଂସ ଯୋଉ ଧନୁକୁ ବ୍ୟବହାର କରୁଥିଲେ ସେ ଧନୁକୁ ଧରି ଭଗବାନ କୃଷ୍ଣ ନିଜେ ତାକୁ ଭଗ୍ନ କରିଦେଇଛନ୍ତି। ଆଉ କଂସ ମଧ୍ୟ ଧୀରେ ଧୀରେ ଡରି ଯାଇଛି, ମୁଁ କଣ କରିବି କଣ କରିବି କଣ କରିବି ବୋଲି କଂସ ମଧ୍ୟ ଚିନ୍ତା କରିବା ସତ୍ତ୍ୱେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ତାକୁ ଡରେଇ ଦେଇଛନ୍ତି। ତଥାପି ତାର ଭକ୍ତି ଥାଏ ପ୍ରଭୁଙ୍କ ପ୍ରତି କଂସର। କାହିଁକି ନା ସ୍ନାନ ମାର୍ଜନ ଭୋଜନ ଶୟନ, ଗତକାଲି କହୁଥିଲି ସ୍ନାନ ବେଳକୁ, ମାର୍ଜନ ବେଳକୁ, ଭୋଜନ ବେଳକୁ, ଶୟନ ବେଳକୁ କାହିଁ କୃଷ୍ଣ ମତେ ମାରିଦେବେ କି? ସବୁ କାମରେ କୃଷ୍ଣ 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 କଂସ ହଉଛନ୍ତି। ତେଣୁ ଯେତେବେଳେ କଂସ ରାତିରେ ଶୋଉଛନ୍ତି, ଖାଲି ତାଙ୍କୁ ରାତିରେ ସ୍ୱପ୍ନ ଦିଶା ହଉଛି ପ୍ରେତ, ମାନେ ଖାଲି ପ୍ରେତକୁ ସେ ସ୍ୱପ୍ନ, ଭୂତ ପ୍ରେତ ସବୁ ଯେତକ ତାଙ୍କୁ ସବୁ ରାତିରେ ସ୍ୱପ୍ନରେ ଆସୁଛନ୍ତି। ଭାବିଦେଲେ କଂସ ଆଉ ମୁଁ ବଞ୍ଚି ପାରିବି ନାହିଁ, ଭଗବାନ ଆସିଲେ ମାନେ ମୋତେ ଦିବ୍ୟଗତି ଦେବେ, ତେଣୁ ମୁଁ କଣ କରିବି କଣ କରିବି ବୋଲି ଚିନ୍ତା କରି କଂସ ଆରମ୍ଭ କଲେ ମଲ୍ଲଯୁଦ୍ଧ। ମଲ୍ଲଯୁଦ୍ଧ ଆରମ୍ଭ କଲେ। ଚାଣୁର ଏ ମୁଷ୍ଟିକ ଏଇଭଳି ବହୁତ ବିଶାଳ ବିଶାଳ କାୟ ମଲ୍ଲମାନଙ୍କୁ ସବୁ ଡାକି ଗୋଟେ ଯୁଦ୍ଧର ଆୟୋଜନ କଲେ, ଯୋଉ ଯୁଦ୍ଧକୁ ଆମେ କହୁଛେ ମଲ୍ଲ ଯୁଦ୍ଧ ନାମ ମଧ୍ୟ ଯୁଦ୍ଧ। ଆଉ ଯେତେବେଳେ ମଲ୍ଲ ଯୁଦ୍ଧକୁ ସେ ଆରମ୍ଭ କରିଛନ୍ତି ନା ଆଜ୍ଞା, ଏ ମଲ୍ଲ ଯୁଦ୍ଧକୁ ଆରମ୍ଭ କରି ମଲ୍ଲମାନଙ୍କ ସହିତ ଲଢ଼ିବାର ଗୋଟେ ପ୍ରୟାସ କରିଛନ୍ତି କଂସ। ଭଗବାନ କୃଷ୍ଣ ବୁଝିଲେ କୋଉଠି ମଲ୍ଲ ଯୁଦ୍ଧ ଅଛି, ଯାଇକି ପହଞ୍ଚିଗଲେ, ଯୁଦ୍ଧଭୂମିରେ ପହଞ୍ଚିଗଲେ। ଗଲାବେଳକୁ କୁବଳୟାପୀଡ଼ ନାମ ମଧ୍ୟ ହାତୀ ଅଛି, ତା ପାଖରେ ମାହୁତ ଅଛି। ପ୍ରଭୁ ହାତୀ କଥା ବୁଝିଲେ। ଏ ସମୟରେ ଯୋଉ ସବୁ ଅଛନ୍ତି ମଲ୍ଲମାନେ, ପ୍ରଭୁ ଠିକ ଭିତରକୁ ଯାଉଛନ୍ତି, ମଲ୍ଲମାନେ ମନା କଲେ, ଆମେ ଛାଡ଼ିବୁନି ଆଜ୍ଞା, ଆମ ସହିତ ଯୁଦ୍ଧ କର, ଯୁଦ୍ଧ କର, ତାପରେ ଯାଇକି ଛାଡ଼ିବୁ। ତେଣୁ ମଲ୍ଲମାନଙ୍କ ପାଖରେ ଭଗବାନ ପୁରା ବିନମ୍ରତାର ସହିତ କହିଲେ, ଆରେ ତମେ ସବୁ ମଲ୍ଲମାନେ, ତମେ କେତେ ମୋଟା, ତମେ କୁସ୍ତି ଲଢୁଛ, ସବୁ ଧରିକି ଲୋକଙ୍କୁ ସବୁ ଲୁଗା କାଚିରା ଭଳିଆ ଟେକିକି କାଚୁଛ, ଆଉ ପୁଣି ମୁଁ ଗୋଟେ ତମ ବୟସରେ ତମ ଦୃଷ୍ଟିରେ ପୁଣି ଗୋଟେ କେତେ ଛୋଟ ପିଲା, ଆଉ ମୁଁ ତମ ପାଖରେ କ'ଣ ଖେଳିବି? ତାପରେ ତମ ଯେମିତିଆ କାଚୁଛ ଲୁଗା କାଚିଲା ଭଳିଆ ତାଙ୍କୁ ଧରିକି କାଚୁଛ, ତେଣୁ ମୁଁ କ'ଣ କରିବି? ତେଣୁ ମୋ ପାଖରେ ଉପାୟ ନା, ଦେଖ ମୁଁ ଛାଡ଼। ନା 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 ନା, ଆମ ସହିତ ଲଢ଼େଇ କଲେ କଂସ ବତେଇଛି, ଛାଡ଼ିବୁ ନେଇ। ଏମାନେ ଛାଡ଼ୁନାହାନ୍ତି। ଭଗବାନ କୃଷ୍ଣ କ'ଣ କଲେ? କିଛି ମଲ୍ଲଙ୍କର କଥା ଭଗବାନ କୃଷ୍ଣ ବୁଝିଲେ, ଆଉ କିଛି ମଲ୍ଲଙ୍କର ବୁଝିଲେ, ଆଉ କିଛି ମଲ୍ଲଙ୍କର କଥା ବଳରାମ ବୁଝିଲେ। ଉଭୟ କୃଷ୍ଣ ବଳରାମ କିଛି ମଲ୍ଲମାନଙ୍କ କଥା ବୁଝି ମଲ୍ଲମାନଙ୍କୁ ଦିବ୍ୟ କରି ଦେବାରେ ଲାଗିଛନ୍ତି। ଧୀରେ ଧୀରେ ଯେତେବେଳେ ଭଗବାନ କୃଷ୍ଣ ପ୍ରବେଶ କରୁଛନ୍ତି, କଂସ ମଧ୍ୟ ଡରି ଯାଇକି ମଧ୍ୟ କହୁଛି, ଡର କାହାକୁ, ଭୟ କାହାକୁ, ମୋ କାଳିଆ ଅଛି ରେ ଚୌବାକୁ। ଠିକ ଅଛି, କାଳିଆ ଅଛି ଚୌବାକୁ। ଆରେ କାଳିଆ ଅଛି ଚୌବାକୁ, ସେଇ କାଳିଆ ନିଜେ ଆସି ତୋ ସହିତ ଯୁଦ୍ଧ କରିବା ପାଇଁ ପହଞ୍ଚିଲେଣି, ତୁ ପୁଣି କହୁଛୁ କାଳିଆ ଅଛି ଚୌବାକୁ। ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। ଯୁଦ୍ଧ ଆରମ୍ଭ ହବ କଂସ ସହିତ। ଆଉ କଂସ ମଧ୍ୟ ଚିତ୍କାର କରି କହୁଛି, ଆସ ଆସ, କିଏ ମୋ ସହିତ ଯୁଦ୍ଧ କରିବ, ଆସ। ଯେତେବେଳେ କଂସ କହୁଛି, ଏଇ ସମୟରେ ସାକ୍ଷାତ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ସେ ମଞ୍ଚା ଯୋଉ ହେଇଥିଲା, ମଲ୍ଲଯୁଦ୍ଧ ଯୋଉ ମଞ୍ଚା ହେଇଥିଲା, ମଞ୍ଚା ଉପରକୁ ଭଗବାନ କୃଷ୍ଣ ଚଢ଼ିଗଲେ। ଯେତେବେଳେ ମଞ୍ଚା ଉପରକୁ ଚଢ଼ିଲେ, ଇଏ ମଞ୍ଚା ତ ଆପେ ଆପେ ଖସି ପଇଲା। ଆଉ ଯେତେବେଳେ ମଞ୍ଚାଟି ଆପେ ଆପେ ଖସି ପଇଲା, ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର କଂସ ଉପରେ ଦିବ୍ୟଗତି ପ୍ରଦାନ କରି କଂସକୁ ମୋକ୍ଷ ଦେଇଛନ୍ତି। ମୋର ଭକ୍ତ ବତ୍ସଳ ଭଗବାନ କି।
ନବମ ସ୍କନ୍ଧରେ ବଂଶାନୁଚରିତ ଦଶମେ କହ୍ନାଇ ଜନ୍ମ ହୋଇଲା। ନବମ ସ୍କନ୍ଧରେ ବଂଶାନୁଚରିତ ଦଶମେ କହ୍ନାଇ ଜନ୍ମ ହୋଇଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା, ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା, ବାଲ୍ୟ ଲୀଳା ଭବୁ ଏଥୁ ସରିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା।
ମୋର ଭକ୍ତ ବତ୍ସଳ ଭଗବାନ କି
ଜୟ।